ପୁରୀ ହେଉଛି ଧର୍ମର ସହର। ଏଠି ସଂସ୍କୃତି କଥା କୁହେ। କିନ୍ତୁ ଗତ କିଛି ଦିନ ହେଲା ନିଶା କବଳରେ ପଡ଼ିଛି ପୁରୀ ସହର। ଆଉ ସେଥିପାଇଁ ପୁରୀରେ ଦିନକୁ ଦିନ ମଦ, ଧଳାଜହର, କୋରେକ୍ସ, ଗଞ୍ଜେଇ ଭଳି ନିଶା ଦ୍ରବ୍ୟର କାରବାର ବି ବଢ଼ି ଚାଲିଛି। ତେଣୁ ଧାର୍ମିକ ଓ ଆଧ୍ୟାତ୍ମିକ ସହର ପୁରୀକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମିଳିତ ଓଡ଼ିଶା ନିଶା ନିବାରଣ ମଞ୍ଚ ଓ ପୁରୀ ନିଶାମୁକ୍ତ ଅଭିଯାନ ପକ୍ଷରୁ ଏହି ପ୍ରଚେଷ୍ଟା କରାଯାଇଛି। ଭାରତର କିଛି କିଛି ରାଜ୍ୟ ଓ ସହରକୁ ନିଶାମୁକ୍ତ କରାଯାଇଥିବା ବେଳେ ପୁରୀରେ ଦିନକୁ ଦିନ ମଦ, ଧଳାଜହର ବେପାର ବୃଦ୍ଧି ପାଇଚାଲିଛି। ପ୍ରଥମ ପର୍ଯ୍ୟାୟରେ ପୁରୀ ସହରକୁ ଗୁଟଖା ମୁକ୍ତ କରିବା ପାଇଁ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ବୋଲି କୁହାଯାଇଛି।
ଆମେ ପୁରୀ ସହରକୁ ପୁରାପୁରି ଭାବରେ ମଦମୁକ୍ତ, ଗୁଟଖାମୁକ୍ତ ଏବଂ ଧଳାଜହର ଯେଉଁ ଚାଲିଛି ତାକୁ ପୁରା ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ କରିବୁ। ଆମେ ଗତ କିଛି ଦିନ ତଳେ ଯେଉଁ ମଦ କୁଡ଼ିଆ ଉପରେ ଆମେ ଚାଲିଥିବା ଅଭିଯାନ, ଯେଉଁ ସହର ଆମର ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି କରିଥିଲେ, ତାକୁ ମଧ୍ୟ ଆମେ ବନ୍ଦ କରିବା ପାଇଁ ପ୍ରୟାସ କରିଥିଲୁ। ଆଜି ମଧ୍ୟ ସମସ୍ତ ଭାଇମାନେ ବସିଛନ୍ତି ଏବଂ ଆପଣମାନଙ୍କୁ ଆମେ ଡାକିଛୁ ଏଇଥିପାଇଁ ଯେ ମିଳିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମଟି ଚାଲିବ, ସେଥିରେ ସମସ୍ତେ ଆମେ ସାମିଲ ହେବା ଏବଂ ପୁରା ପୁରୀ ସହର ଗୋଟେ ଆଗକୁ ଗୋଟେ ପୁରା ନିଷ୍ପତ୍ତି କରିବ ଏବଂ ଏକୁ ଆଲୋକ ଦେଖିବ, ସାରା ଓଡ଼ିଶାକୁ ଆଲୋକ ଦେଖେଇବ।
ରାଜ୍ୟ ସରକାର ରାଜ୍ୟରେ ଗୁଟଖା ଓ ତମାଖୁଜାତ ପଦାର୍ଥ ସମ୍ପୂର୍ଣ୍ଣ ବ୍ୟାନ୍ କରିଥିଲେ ବି ଏବେ ବି ଏସବୁ ଖୁଲ୍ଲମଖୁଲ୍ଲା ବିକ୍ରି ହେଉଛି। ଉତ୍ତରପ୍ରଦେଶ, ହରିଦ୍ୱାର ଭଳି ବିଭିନ୍ନ ସ୍ଥାନରେ ମଦ ଓ ଅନ୍ୟାନ୍ୟ ନିଶା ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ସଂସ୍କୃତି ଓ ଧର୍ମର ସହର ଶ୍ରୀକ୍ଷେତ୍ରରେ ଏବେ ବି ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ନିଶା ନିବାରଣ କରାଯାଇପାରିବ ବୋଲି ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏ କାର୍ଯ୍ୟକ୍ରମରେ ପୁରୀ ସହରବାସୀ ସାମିଲ ହେବାକୁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ତେଣୁ ଏହା କେତେ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି ଏବଂ ଲୋକମାନେ କେତେ ସହଜରେ ଗ୍ରହଣ କରୁଛନ୍ତି, ଦେଖିବାକୁ ଅପେକ୍ଷା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।